ଗୁରୁବାର ଚିନ୍ତା ବଢ଼ାଇଲା, ଶୁକ୍ରବାର ଆଶ୍ୱସ୍ତି ଦେଲା। ଗୁରୁବାର ବଡ଼ ଧରଣର ବୃଦ୍ଧି ପରେ ଶୁକ୍ରବାର ସୁନା ମୂଲ୍ୟରେ ହ୍ରାସ ଘଟିଛି। ରୂପା ଦର ମଧ୍ୟ ତଳକୁ ଖସିଛି। 24 କ୍ୟାରେଟ୍ ସୁନା ଦର 8230 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 7550 ଟଙ୍କା କମିଛି।
ବୁଝା ପଡୁନି ସୁନାର ଦାମ୍, ବଢ଼ିଲା_ବେଶୀ କମିଲା କମ୍। ଗୁରୁବାର ଚିନ୍ତା ବଢ଼ାଇଲା, ଶୁକ୍ରବାର ଆଶ୍ୱସ୍ତି ଦେଲା। ଗୁରୁବାର ବଡ଼ ଧରଣର ବୃଦ୍ଧି ପରେ ଶୁକ୍ରବାର ସୁନା ମୂଲ୍ୟରେ ହ୍ରାସ ଘଟିଛି। ରୂପା ଦର ମଧ୍ୟ ତଳକୁ ଖସିଛି। 24 କ୍ୟାରେଟ୍ ସୁନା ଦର 8230 କମିଛି। 10 ଗ୍ରାମ ପିଛା ଦର 1,70,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 7550 କମିଛି। 10 ଗ୍ରାମ ପିଛା ଦର ରହିଛି 1,56,400 ଟଙ୍କା। ଗୁରୁବାର ଦିନକରେ 11,000 ଟଙ୍କା ସୁନା ଦର ବଢ଼ିଥିଲା, ଯାହା ଗ୍ରାହକଙ୍କୁ ବଡ଼ ଟେନସନ୍ ଦେଇଥିଲା। ଆଜି ସୁନା ଦର ହ୍ରାସ ପାଇବା ପରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ରୂପା ଦର ମଧ୍ୟ 10,000 ଟଙ୍କା ଶସ୍ତା ହୋଇଛି। 4,15,000 ଟଙ୍କାକୁ ହ୍ରାସ ପାଇଛି ରୂପା ଦର। ପୂର୍ବରୁ 6 ଦିନରେ ରୂପା କେଜି 85,000 ଟଙ୍କା ବଢ଼ିଥିଲା।
ବହୁତ ବ୍ୟସ୍ତ ଲାଗୁଛି। ବିଙ୍ଗ ଅ ଲେଡି ଆଉ ସୁନା ପ୍ରତି ଯୋଉ ଥାଏ ସମସ୍ତଙ୍କର ଆଫିନିଟି, ସେଟାରେ ତ ଲାଗୁଛି ନିହାତି କି ଆଗକୁ କ'ଣ ହବ। ମୁଁ ଏବେ ଜଷ୍ଟ ପଚାରୁଥିଲି କମିବାର ଅଛି ନା ନାହିଁ।
ଯେମିତି କାଲିଠୁ ଆଜି ଭିତରେ?
ହଁ, କାଲିଠୁ ଆଜି ଭିତରେ ଯୋଉ ଡ୍ରପ୍ ହେଇଛି 7,000ର, ସେଇଟା ରିମାର୍କେବଲ୍ ଅଛି। But then somewhere we feel କି ନାଇଁ, ଯଦି ବଢ଼ିଯିବ ପୁଣି କ'ଣ ହବ ଆଗକୁ? ଏତେ ସାରା ଜିନିଷ ଅଛି, ଇଭେଣ୍ଟସ୍ ଅଛି, ସେଥିରେ ତ it's difficult to buy now.
କିଣିବାଟା କଷ୍ଟ ହେଇଯାଉଛି ଆମମାନଙ୍କ ପାଇଁ, ଯେହେତୁ ବଢୁଛି ରେଟ୍, ତା ଅନୁସାରେ ୱେଟ୍ କମିଯାଉଛି ନା ଗୋଲ୍ଡର, that is Y problem.
ସୁନା ଦୋକାନୀ ଲାଇଟ୍ ୱେଟ୍ର ଜିନିଷ ଆଣିଲେଣି ଏବେ ମାର୍କେଟ।
ବଟ୍ ଡିଜାଇନ୍ ବି ତ ତା ଅନୁସାରେ ପସନ୍ଦ ହେବା ଦରକାର।
ସୁନା ଓ ରୂପା ଦର ବଢ଼ିବା ପଛରେ ରହିଛି ଅନେକ କାରଣ। ଆମେରିକାର ଶୁଳ୍କ, ଭୂ ରାଜନୈତିକ ସଙ୍କଟ, ବାଣିଜ୍ୟ କଟକଣା ଏବଂ ଡଲାର ମୂଲ୍ୟ ବୃଦ୍ଧିକୁ ବଡ଼ କାରଣ ଭାବେ ଦେଖାଯାଉଛି। ବିଶ୍ୱରେ ଲାଗି ରହିଥିବା ରାଜନୈତିକ ଏବଂ ବାଣିଜ୍ୟିକ ଅସ୍ଥିରତା ପାଇଁ ନିବେଶକମାନେ ସୁନା ଏବଂ ରୂପାରେ ଅଧିକ ନିବେଶ କରୁଛନ୍ତି। ବିଭିନ୍ନ ଅଟୋମୋବାଇଲ୍ସ କ୍ଷେତ୍ରରେ ମଧ୍ୟ ସୁନା ଏବଂ ରୂପାର ବ୍ୟବହାର ବଢ଼ିଛି, ଯେଉଁଥିପାଇଁ ଦର ବେଲଗାମ ହେଉଥିବା ଚର୍ଚ୍ଚା ହେଉଛି।
ପରଦିନଠୁ କାଲି ପାଖାପାଖି 11,000 ଟଙ୍କା ବଢ଼ିଥିଲା। ଆଜି ପୁଣି 7,500, 8,000 ଟଙ୍କା କମିଛି। ତ ଲାଷ୍ଟ 10 ଦିନ ହେଲା ଦେଖିବା, 10 ଦିନ ଭିତରେ ବହୁତ ଫ୍ଲକ୍ଚୁଏସନ୍ ହେଉଛି। ଲେକିନ୍ ଏ ଯେଉଁ ଆମାଉଣ୍ଟ ଦେଖିବେ, 2 ଦିନରେ ବହୁତ ବଡ଼ ଥିଲା, ଆଉ ଆଗକୁ ବି ବଢ଼ିପାରେ, ସେମିତି କହିହେବନି। ଯଦି କାଲିର ଆଜିର କମ୍ପେୟାର କରିବା, ପାଖାପାଖି 7ରୁ 8 ହଜାର, 22 କ୍ୟାରେଟ୍ ହଉ 24 କ୍ୟାରେଟ୍ କମିଛି। ଇଭେନ୍ ସିଲଭରରେ ବି ଗତକାଲି 417 ଟଙ୍କା ଥିଲା ପର ଗ୍ରାମ, ଆଜି 395 ଅଛି। ପାଖାପାଖି 22 ଟଙ୍କା ପର ଗ୍ରାମ କମିଛି।
ଖାଉଟିଙ୍କୁ ବୁଝା ପଡୁନି ସୁନା ଓ ରୂପାର ଦରଦାମ। ଏହା ନିବେଶକଙ୍କୁ ଲାଭ ଦେଉଥିବା ବେଳେ ବିଚରା ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଆଜିର ଦର ହ୍ରାସ ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦ ମିଶ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।